Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଗୁଡ୍ ଇଭିନିଂ। ମୁଁ ଏବେ ସନ୍ଧ୍ୟା ସମୟରେ ଭିଡ଼ିଓ ବନାଉଛି। ଆଜି ଦିନ ସାରା ଭିଡ଼ିଓ ବନେଇ ନଥିଲି ଜମାରୁ ବି। ଟାଇମ୍ ତ ଥିଲା, ହେଲେ ଆମେ କାମ ସରିଲା। କାମ ସରିଲା ପରେ ଆମ ପୁଅ କ'ଣ କଲୁ, ଖାଇ ପକେଇଲୁ, ଖାଇକି ଶୋଇପଡ଼ିଲୁ। ଆଉ ଦେଖନ୍ତୁ, ମୁଁ ବନଉଛି ଚାହା। ମମି, ବାବା, ମୁଁ ସମସ୍ତଙ୍କ ପାଇଁ ଚାହା ବନଉଛି। ବାବା ତ ନାହାନ୍ତି, ମମି ମୁଁ ଚାହା ପିଇବୁ। ଆଉ ସନ୍ଧ୍ୟା ସମୟରେ ତ କମ୍ପଲସରି ସମସ୍ତେ ଚାହା ପିଅନ୍ତି। ଆଉ ଗରମ ବି ବହୁତ ବଢ଼ିଗଲାଣି। ଏତେ ଏତେ ଜୋର ଗରମ ଲାଗୁଛି ଆଉ କୁହନ୍ତୁନି। କେଉଁ ଏରିଆରେ କେମିତି ଗରମ ହେଉଛି ତ କହିପାରିବିନି। ଗଞ୍ଜାମରେ ତ ବହୁତ ଗରମ ଲାଗୁଛି। ଏଠି ତ ବହୁତ ଲାଗୁଛି। ମତଲବ 7ଟା 7:30 ଯେମିତି ହେଇଯାଉଛି, ଏମିତି ଖରା ବାହାରି ପଡ଼ୁଛି, ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି, ବହୁତ ଜୋରେ ଖରା। ଆଉ ଏଠି ତ ଜାଣିଥିବେ, 7ଟା 7:30 ପର୍ଯ୍ୟନ୍ତ ଖରା ରହୁଛି ଏଠି। ଏଠି ଗାଁ ପରି ଏମିତି 6ଟା 5ଟାରେ ପଳଉନି ଖରା, 7ଟା ପର୍ଯ୍ୟନ୍ତ ରହୁଛି ଖରା। ଏବେ ତ ଖରାଦିନ ତ ଷ୍ଟାର୍ଟ ହେଲା, ଖରାଦିନ ଆଗକୁ ଆହୁରି ଅଛି। ଯେତେବେଳେ ବୈଶାଖ ମାସ ହେଇଯିବ ନା, ବୈଶାଖ ଜ୍ୟେଷ୍ଠ, ସେ ସମୟରେ ଏଠି କ'ଣ ହବ, 8ଟା ନହେଲେ ରାତି ହବନି। ଆଉ 7:30 ପର୍ଯ୍ୟନ୍ତ ପୁରା ଖରା ରହିବ। ଏବେ ବି 7ଟା ପର୍ଯ୍ୟନ୍ତ ରହୁଛି, କିନ୍ତୁ 7:30 ପରେ ହେଇଗଲା ପରେ ବି ଟିକେ ଟିକେ ଖରା ରହୁଛି। ଆଉ ଏମିତି ଆଉ ଗରମ ତ ପ୍ରବଳ। ଚାଲନ୍ତୁ ଯିବା, ଦେଖିବା ମମି ଆଉ ପୁପୁନି କ'ଣ କରୁଛନ୍ତି। ଦେଖନ୍ତୁ, ଗୋଟେ ହିରୋ। ହାଇ କରିଦେଲ, ହାଇ କରିବନି, ରାଗି ଯାଇଛି। ଆଉ ଦେଖନ୍ତୁ ମମି ଏଠି କ'ଣ କରୁଛନ୍ତି। ହାଇ କର ମମି।
ଦେଖିଲା।
ମମିଙ୍କର ମମି ମୋବାଇଲ ଦେଖୁଛନ୍ତି। ମମି ଏଇନେ ମନା କରିଦେଲେ ଚାହା ପିଇବେନି। ଆଉ ଟିକେ ପିଇବା, ମିଶିକି ତ ପିଇବା, ଆଉ ଏକୁଟିଆ ତ ଭଲ ଲାଗିବନି। ଚାହା ମୋର ଅଲରେଡ଼ି ହେଇଗଲାଣି। ଯିବା, କପଡ଼ା ସବୁ ମୁଁ ଉପରୁ ନେଇକି ଆସିଥିଲି, ତାକୁ ଚଉତି ଦବା। ପୁରା କପଡ଼ା ପକଉଛି ଏଠି। ଆଜି କପଡ଼ା ବି ପ୍ରେସ୍ କରିବା ପାଇଁ ଅଛି, ହେଲେ ପ୍ରେସ୍ କରିବି କି ନାହିଁ ନ କରିବି ଭାବୁଛି। ଚାଲନ୍ତୁ ଆଜି କପଡ଼ା ବି ପ୍ରେସ୍ କରିଦେବା। ଚାଲନ୍ତୁ ପୁପୁନିକି କ୍ଷୀର ଦେଇଦେବା। ଦେଖନ୍ତୁ, ପୁପୁନିର କ୍ଷୀର ପିଇବା ବଟଲ। ଜମାରୁ ଖାଇବା ପାଇଁ ତ ବହୁତ ବହୁତ ନାଟକ କରୁଛି, ଜମା ବି ଖାଉନି। କ୍ଷୀର ବି ପିଇବା ପାଇଁ ବି ବହୁତ ନାଟକ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପୁପୁନି କ୍ଷୀର ପିଇ ପିଇକି କେମିତି ଏଇଟାକୁ ଖଣ୍ଡିଆ କରିକି ରଖିଛି, ଖଣ୍ଡିଆ କରିକି ରଖିଛି। ଚାଲନ୍ତୁ ଯିବା, କ୍ଷୀର ଦେଇଦେବା ବୋଟଲରେ, ଆଉ ସେ ବସିକି ପିଇବ। ଆଉ କାର୍ଟୁନ ତ ଦେଖୁଛି। କ୍ଷୀର ନା ବହୁତ ବେକାର କ୍ଷୀର ଦଉଛି, ଜମାରୁ ମଲେଇ ଆସୁନି କ୍ଷୀରରେ। ଆଉ ମୁଁ ଭାବୁଛି ବନ୍ଦ କରିଦେବା କ୍ଷୀର, ବେଟର ହବ, ଦୋକାନରୁ ଆସିବ ଆହୁରି ଭଲ। ହେଲେ ବାବା ମନା କରୁଛନ୍ତି, ଦୋକାନରେ ପାଉଡ଼ର ମିଶୁଛି, ବାର ମିଶା କ୍ଷୀର ବୋଲି କହୁଛନ୍ତି। ଦେଖନ୍ତୁ କ'ଣ କରିବା କ'ଣ ନାହିଁ।
ଦେଖାଯାଉ, କାରଣ କ୍ଷୀର ବି ବହୁତ ଖରାପ ଦେଉଛି। 2-3 ଥର କହିସାରିଲିଣି, भैया क्यों इतना पानी वाला दूध देते हो ऐसे। वो भी बोल रही है हाँ, दो बार बोल चुकी हूँ, କହି ତ ସାରିଲିଣି। ଦେଖ କ'ଣ ହେଉଛି। ଏପାଳି ଯଦି ଭଲ କ୍ଷୀର ନଦେଲା, ନିଶ୍ଚିତ ଏପ୍ରିଲରେ ବନ୍ଦ କରିଦେବି। ମାର୍ଚ୍ଚ ତ ଏବେ ଖତମ ହେଇଯିବ 30 ତାରିଖକୁ, 30 ତାରିଖ ମାସେ ହେଇଯିବ ତାର। ଯଦି ନ ଭଲ କ୍ଷୀର ଦେଲା, ତାର ବନ୍ଦ କରିଦେବି। ଆଉ ବାର ବାର କହିଲେ ମଜା ଆସିବନି, ସିଏ ବି ଖରାପ ଭାବିବାରେ ବାର ବାର ମୋତେ କହୁଛନ୍ତି। ସେଥିପାଇଁ ଚାଲନ୍ତୁ ଯିବା, କ୍ଷୀର ଦେଇଦେବା ପୁପୁନିକି। ପୁପୁନ ବାବା, ନିଅ ଦୁଧ ପିଇଦେଲ, ପିଇଦେଲ, ଟିକେ ପିଇବନି? ସେମିତି ଧରିକି ରହିଲା, କେତେ ସମୟ ପର୍ଯ୍ୟନ୍ତ ପିଉଛି ଦେଖିବା। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ବାହାର କରିସାରିଲିଣି, ତାପରେ ମୁଁ ଆଇରନ୍ କରିବି। ଚାଲନ୍ତୁ ଦେଖିବା, ପୁପୁନର ସାଙ୍ଗମାନେ ଆସିଛନ୍ତି। ଦେଖନ୍ତୁ ପୁପୁନର ସାଙ୍ଗମାନେ। ପୁପୁନି ମୋର ଜଗନ୍ନାଥ ମନ୍ଦିର ଯୋଉ ଯାଉଛି, ଇଏ ବି ଆମର ଓଡ଼ିଶା ବାଲା। ଦେଖନ୍ତୁ, ହାଇ କରିଦେଲ, ହାଇ କରିଦେଲ, ଲାଜ କରୁଛି। ଦେଖ, ଆଉ ଗୋଟେ ଇଏ ହଉଛନ୍ତି ଭାଇ ଭଉଣୀ। ଆଚ୍ଛା, ଇଏ ନଣ୍ଡୁ, ଆମ ଟିଙ୍ଗିର ସାଙ୍ଗମାନେ। ଦେଖନ୍ତୁ, କହୁଛି ତା ମାକୁ ଯାଇକି, ଇଏ ମୋ ସାଙ୍ଗମାନେ। ହଁ, ପିନ୍ଧେଇ ଦଉଛି। ସିଏ ଏଇନେ ବର୍ତ୍ତମାନ ବାବା ନେଇକି ଆସିଛନ୍ତି ମନ୍ଦିର ପାଖରୁ। ତାଙ୍କର ମନ୍ଦିର ପାଖରେ ଘର ନା, ସେଥିପାଇଁ ବାବା ନେଇକି ଆସିଛନ୍ତି। ଆଉ ଏବେ ମୁଁ ପୁପୁନିକି ରେଡି କରିଦେବି। ମୋର ଅଧୁରା ହେଇଗଲା ପ୍ରେସ୍ କରା। ଆଉ ମୁଁ ପ୍ରଥମେ ରେଡି କରିଦେଉଛି ପୁପୁନିକି, ତାପରେ ଯାଇକି ପ୍ରେସ୍ କରିବି। ଫାଇନାଲି ମୁଁ ପ୍ରେସ୍ କରିଦେଲି ପୁରା ଡ୍ରେସ୍। ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାଲନ୍ତୁ ନେଇଯିବା, ଏନେ ଗଡରେଜରେ ରଖିଦେବା। ରହିଗଲା। ପ୍ରେସ୍ ପୁରା କରିଦେଲି। ଆଉ ରହିଲା ମମି ମୁଁ ଚାହା ପିଇବୁ।
ଚାହା ପିଇନୁ। ଯାଉଛି ପଚାରିବି ମମି ଚାହା ପିଇବେ କି ନ ପିଇବେ। ମମି, ଚାହା ଦେବି? ମମି, ଚାହା ଗରମ କରିବି? ଖାଲି? ଆଚ୍ଛା, ଆଉ କହୁଥିଲେ ସବୁ ହବ ବୋଲି। ଛାଡ଼। ଆମର ଆଜି ପ୍ଲାନିଂ ଥିଲା ମନ୍ଦିର ଭୋଜି ଖାଇ ଯିବା ପାଇଁ। ଗୋଟେ ପିଲାର ଏକୋଇଶିଆ ଥିଲା। ବାବା କାଲି କହିଥିଲେ ପୁରୀ, କ୍ଷୀରି, ଗୋଲାପଜାମୁ, ବଗରା ବଗରା ଆଇଟମ ସବୁ କହିଥିଲେ, କିନ୍ତୁ ଗୋଟେ ବି କିଛି ହେଇନି। ଭାତ, ଡାଲମା, କ୍ଷୀରି, ଖଟା। ସେଥିପାଇଁ ଆମେ ଜମା ଯିବୁନି। ଆଉ ଇଏ ତ ଶୁଣିଲେ ପୁରା ଡେଇଁ ପଡ଼ିବେ, ମୁଁ ଜମାରୁ ବି ଯିବିନି। ଖାଲି ବାବା ହିଁ ଯିବେ, ଦେଇକି ପଇସା ଖାଇକି ଆସିବେ। ଚାଲନ୍ତୁ, ଦେଖନ୍ତୁ, ମାନେ ଚାହା ଗରମ କରୁଛି, ଚାହା ପିଇଦବା। ଚାହା ରେଡି ହେଇଗଲା। ଏନେ ଚାଲନ୍ତୁ ଚାହା ପିଇବା। ଜଲ୍ଦି ଜଲ୍ଦି ଆସନ୍ତୁ ଯେଉଁମାନେ ଚାହା ପିଇବାକୁ ଚାହୁଁଛନ୍ତି ସନ୍ଧ୍ୟାବେଳେ। ମମି ଉଠୁନା, ଢଳିଯିବ। କଟିଗଲା, ଟିଭିର ରିଚାର୍ଜ ଖତମ ହେଇଗଲା। ଆଉ 2 ଦିନ ଗଲେ ମମିଙ୍କର ମୋବାଇଲର ରିଚାର୍ଜ ଖତମ ହେଇଯିବ। ଚାଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଦି ଏଣ୍ଡ କରିବା। ଭିଡ଼ିଓ ନହେଲେ ଲମ୍ବା ହେଇଯିବ। ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଥାଉ। ଛୋଟମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିଯିବି। ଆଉ ନିହାତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ହିଁ ରହିବା ଦରକାର। ନହେଲେ ତ ଭଲ ପାଇବା ସପୋର୍ଟ ନ ରହିଲେ ଜମା ବି ଆଗକୁ କେହି ବି ବଢ଼ିପାରନ୍ତିନି। ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଆଉ ଏମିତିରେ ତ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଭଲେ ମୋତେ ସପୋର୍ଟ କରୁଛନ୍ତି, ହେଲେ ଏ ବିଷୟରେ ଜଣା ନାହିଁ। ଜଣା ନଥିବାରୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିବା କେତେଦିନ କ'ଣ କେମିତି କ'ଣ ହେଉଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।